ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ଭର୍ତ୍ତାର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଯେଉଁଟା ଗୋଟେ ମିକ୍ସ ଭେଜିଟେବୁଲରେ ମୁଁ ଭର୍ତ୍ତାଟା ତିଆରି କରିବି। ସେଥିରେ ବାଇଗଣ, ପୋଟଳ, ଆଳୁ, ଟମାଟୋ ଦେଇକି ଭର୍ତ୍ତା ତିଆରି କରିବି। ଆଉ ଖାଇବାକୁ ତ ଭଲ ଲାଗେ। ଲଞ୍ଚରେ ଆପଣ ସାଇଡ଼୍ ଡିସ୍ ଭାବରେ ବି ଆପଣ ତାକୁ ଖାଇପାରିବେ। ଆଉ ଚାଲନ୍ତୁ ଆମେ ତିଆରି କରିବା ଆଜିର ଭର୍ତ୍ତାଟା ପୁରା ସରଳ ଆଉ ସିମ୍ପଲ୍ ଭାବରେ। ତ ଯଦି ଆଜିର ଆପଣମାନଙ୍କୁ ଏ ଭର୍ତ୍ତା ରେସିପି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସୁଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ବଟନ୍କୁ ବି କ୍ଲିକ୍ କରିବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ ଆଜି ଆମେ ଦେଖିନେବା ଏଇ ଭର୍ତ୍ତାଟା ମୁଁ କେମିତି ଭାବରେ ତିଆରି କରିବି। ତା ପାଇଁ ମୁଁ ଗୋଟେ ପ୍ରେସର କୁକରରେ 3ଟି ଆଳୁ ଆଉ କିଛି ପୋଟଳ ଆଉ ଗୋଟେ ବାଇଗଣକୁ ଧୋଇ ଦେଇକି ଭଲକି ତାକୁ ମୁଁ 2ଟା ସିଟି ଦେଇଦେବି। ତାକୁ ମୁଁ 2ଟା ସିଟି ହେବା ପାଇଁ ଦେବି। 2ଟା ସିଟି ପରେ ଆମେ ତାକୁ କାଢ଼ିଦେବା। ତ ଚାଲନ୍ତୁ ଦେଖନ୍ତୁ, ଏଠି ମୁଁ 3ଟି ଆଳୁ ଦେଇଦେଇଛି ଆଉ କିଛି ପୋଟଳ ଆଉ ଗୋଟେ ବାଇଗଣ, ମିଡ଼ିୟମ୍ ସାଇଜ୍ର ବାଇଗଣ ମୁଁ ତାକୁ ସିଝେଇଦେବି। ଆଉ ପ୍ରେସର ଢାଙ୍କୁଣୀ ଲଗେଇଦେବା ଆଉ ତାକୁ 2ଟା ସିଟି ଆମେ ଦେଇଦେବା। ତ ଏଇଠି ମୁଁ 2ଟା ସିଟି ପରେ ମୁଁ ତାକୁ କାଢ଼ି ଦେଇଛି। ତ ଆଳୁର ଚୋପା ଛଡ଼େଇ ଦେଇଛି, ବାଇଗଣର ସେ ଡେମ୍ଫଟାକୁ ମୁଁ କାଟିଦେବି ଆଉ ପୋଟଳର ଦୁଇ ସାଇଡ଼୍ରେ ଯେଉଁ ଡେମ୍ଫ ଲାଗିଛି ତାକୁ ବି ମୁଁ ଛିଡ଼େଇକି ବାହାର କରିଦେବି। ଏମିତି ଭାବରେ ସବୁଗୁଡ଼ା ମୁଁ ବାହାର କରିଦେବି। ଆଉ ପୋଟଳ ସିଝିଗଲା ପରେ ବେଶୀ ଟାଇମ୍ ଆମେ ତାକୁ ପାଣିରେ ରଖିବାନି, ନହେଲେ ବହୁତ ପାଣି ହେଇଯିବ। ତାପରେ ମୁଁ ଟିକେ ଲୁଣ ଦେଇକି ତାକୁ ଚକଟି ଦେବି ଭଲ ଭାବରେ। ତ ଏଇଥିରେ ଗରମ ହେଇଛି, ମୁଁ ଏଇଥିରେ ଫାଷ୍ଟ ଚକଟି ଦେବି। ଆଉ ଯାହା ବି ଟିକେ ଖଣ୍ଡ ଖଣ୍ଡ ହେଇକି ରହିଥିବ ତାକୁ ମୁଁ ଯେତେବେଳେ କଷିବି ଭର୍ତ୍ତାଟା, ସେତେବେଳକୁ ମୁଁ ତାକୁ ଭଲ ଭାବରେ କଷି ମାନେ ମିଶାଇଦେବି। ଯେଉଁ ଖଣ୍ଡ ଖଣ୍ଡ ପୋଟଳ, ଆଳୁ ଯାହା ବି ରହିଥିବ ସେଗୁଡ଼ା ମୁଁ କଷିଲା ବେଳକୁ ଭଲକି କଷିଦେବି। ଦେଖନ୍ତୁ, ଏଇଠି ମୁଁ ଚକଟି ଦେଇଛି ଅଧା ଅଧି। ତାପରେ ଗୋଟେ ପ୍ୟାନ୍ରେ ଆମେ ତେଲ ଦେଇଦେବା। 2-3 ଚାମଚ, 3 ଚାମଚ ଖଣ୍ଡେ ମୁଁ ତେଲ ଦେଇଦେଇଛି। ତେଲ ଟିକେ ଗରମ ହେଇଗଲେ ଭଲ ଭାବରେ ଆମେ ସେଥିରେ ପକାଇବା ଶୁଖିଲା ଲଙ୍କା। ତ ଏଠି ଶୁଖିଲା ଲଙ୍କା ମୁଁ ଗୋଟେ ପକାଇଛି, ମାନେ ଗୋଟା କରିକି ପକାଇଛି, କାହିଁକିନା ମୁଁ ଏଥିରେ କଞ୍ଚା ଲଙ୍କା ବି ଦେବି। ଆଉ ଜିରା ଗୋଟେ ଚାମଚ, ସୋରିଷ ଏକଦମ ଅଳ୍ପ ମୁଁ ଦେବି ଆଉ ତାକୁ ଭଲ ଭାବରେ ଫୁଟିବାକୁ ଦେବି, ଯେମିତିକି ଜିରା ଆଉ ସୋରିଷ ଟିକେ ଭଲ ଭାବରେ ଫୁଟିଯିବ ଆଉ ଗୋଟେ ବାସ୍ନା ଆସିବ ଆଉ ଲଙ୍କାଟି ବି ଭଲ ଭାବରେ ଲାଲ ହେଇଯିବ। ତ ଏଇଠି ଲଙ୍କା, ଜିରା, ସୋରିଷ ସବୁ ଭଲ ଭାବରେ ହେଇଯାଇଛି। ତାପରେ ମୁଁ ସେଥିରେ କଞ୍ଚା ଲଙ୍କା ଦେଇଦେବି ଆଉ ପିଆଜ ଦେଇଦେବି। ପିଆଜଟା ଟିକେ ଭଲ ଭାବରେ ଲାଲ ହେଇଯିବାକୁ ଦେବା ଆମେ। କଞ୍ଚା ଥିଲାବେଳେ ଆମେ ଟମାଟର ପକାଇବାନି, ଟିକେ ଲାଲ ହେଇଯିବ ତାପରେ ଆମେ ଟମାଟର ପକାଇବା। ତ ଆପଣ ଏଇଟାକୁ ସାଇଡ଼୍ ଡିସ୍ରେ ଲଞ୍ଚ ସମୟରେ ଟାଇମ୍ରେ ଖାଇପାରିବେ, ବହୁତ ଭଲ ଲାଗେ ଭର୍ତ୍ତାଟା। ଦେଖନ୍ତୁ, ଏ ପିଆଜଟା ଭଲ ଭାବରେ ଲାଲ ହେଇଯାଇଛି। ତାପରେ ମୁଁ ସେଥିରେ ଟମାଟୋ ଦେଇଦେବି। ଆମର ତ ଏମିତି ବି ପୋଟଳ ଆଉ ଟମାଟର, ପୋଟଳ ଆଉ ଆଳୁର ଭର୍ତ୍ତା କରି ଆମେ ଖାଉ, କିନ୍ତୁ ବାଇଗଣ ବି ମିଶାଇବେ, ବହୁତ ଭଲ ଲାଗିବ, କାହିଁକିନା ଆମେ ଖାଇଥିଲୁ ତ ବହୁତ ଭଲ ଲାଗିଲା। ତ ତାପରେ ସେଥିରେ ଆମେ ସେ ଯେଉଁ ମୁଁ ଚକଟିକି ରଖିଛି ତାକୁ ମୁଁ ସବୁ ସେଥିରେ ଦେଇଦେବି। ଆଉ ଯେଉଁଗୁଡ଼ା ବି ଖଣ୍ଡ ଖଣ୍ଡ ଅଛି ସେଇଟା ମୁଁ ଦଳିଲା ମାନେ କଷିଲା ବେଳକୁ ସେଇଟା ଭଲକି ମେସ୍ କରିଦେବି। ଦେଖନ୍ତୁ, ଏମିତି କରି କରିକି ମାନେ ଟିକେ ଦବେଇ ଦବେଇକି ମୁଁ ଭଲ ଭାବରେ ସେଗୁଡ଼ା ସବୁ ମିଶାଇଦେବି ଭର୍ତ୍ତାଟାକୁ। ଆଉ ଆମେ 10 ମିନିଟ୍ ପର୍ଯ୍ୟନ୍ତ, 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲକି ତାକୁ କଷିବା, କାହିଁକିନା ପୋଟଳରେ ଯେଉଁ ପାଣିଟା ଅଛି ସେଇଟା ପୁରା ଶୁଖିଯିବାକୁ ଆମେ ଦେବା, ତେବେ ଯାଇକି ଖାଇବାକୁ ଟିକେ ଭଲ ଲାଗିବ। ପାଣି ଅଂଶଟା ପୁରା ଆମେ ଶୁଖେଇଦେବା, ସେଥିପାଇଁ ଆମେ କଣ୍ଟିନ୍ୟୁ ତାକୁ ଏମିତି ଦଳି ଦଳିକି ଆମେ ତାକୁ ଭାଜିବା।
ତାପରେ ମୁଁ ଧନିଆ ପତ୍ର ଦେଇଦେବି। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ପୁରା ଶୁଖେଇ ଦେଇଛି। ପୋଟଳ ଭିତରେ ଯେଉଁ ପାଣି ଅଂଶ ଅଛି ତାକୁ ମୁଁ ଭଲ ଭାବରେ ଶୁଖେଇ ଦେଇଛି। ତ ଭର୍ତ୍ତା ତ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ବହୁତ ଭଲ ଲାଗୁଥିଲା, ବହୁତ ବି ଭଲ ହେଇଛି। ଯଦି ଆପଣମାନେ ୟାକୁ ସାଇଡ଼୍ ଡିଶ୍ ଭାବରେ ବି ତିଆରି କରିକି ଭାତ ସାଙ୍ଗରେ ଲଞ୍ଚ ଟାଇମ୍ରେ ଖାଇପାରିବେ। ତ ଆଜିର ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିଦେବେ। ଆମ ଚ୍ୟାନେଲକୁ ଯଦି ନୂଆ ଆସୁଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ବଟନ୍କୁ କ୍ଲିକ୍ କରିଦେବେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ମୁଁ ରହୁଛି, ନମସ୍କାର।